अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ଉପରେ ଭରସା କରିବାର ଫଳଟା ଦେଖିଲା ତ? ତାକୁ ମୁଁ ଏତେ କରି କହିଲି ସବୁ ଜିନିଷ ଠିକ୍ସେ ରେଡି କରିକି ପଠେଇବୁ, ସେ ମୁଦିଟା ପଠେଇନି।
ଭବାନୀ, ଆମେ ଯେଉଁ ଜିନିଷପତ୍ର ଗୁଡ଼ା ଆଣିଛନ୍ତି ସେଗୁଡ଼ାକୁ ପୁଣି ଥରେ ଚେକ୍ କର। ବଂଶୁ ନିର୍ବନ୍ଧ ମଧ୍ୟ ନିଶ୍ଚିତ ଭାବେ ଦେଇଥିବ, ସେମିତି ଭୁଲ କେବେ ବି କରିବନି।
ଭବାନୀ ଦେବୀ, ନିର୍ବନ୍ଧ ମୁଦି ଏଥିରେ ରଖନ୍ତୁ।
ହଁ, ମୋ ନାତୁଣୀ ବଂଶୁ ମୁଦି ନେଇକି ଆସୁଛି। ମୁଁ ତାକୁ ପଚାରି ଦଉଛି ସେ କୋଉଠି ହେଲାଣି।
Welcome ଭାଉଜ। ସତରେ ଭାଉଜ, ତମେ ଆଜି ପୁରା ସୁନ୍ଦର ଦେଖାଯାଉଛ।
ନମସ୍କାର।
ଧାରା, ତୁ ଏବେଠୁ ଅଂଶୁକୁ ଭାଉଜ ଡାକିବା ଆରମ୍ଭ କରିଦେଲୁଣି?
କ'ଣ ପାଇଁ ଡାକିବିନି? ଆଉ ଅଳ୍ପ କିଛି ସମୟ ପରେ ପରା ନିର୍ବନ୍ଧ ହବ। ନିର୍ବନ୍ଧ ପରେ ସିଏ ମୋ ପାଇଁ ଅଂଶୁ ନୁହଁ, ଅଂଶୁ ଭାଉଜ ହେଇଯିବେ। ଆସ ମୋ ସହିତ ଭାଉଜ।
ହଉ ଦିଦି, ଏବେ ଆପଣ ଖୁସି ତ?
ହଁ। ଜାଣିଛ ଭାଉଜ, ମୁଁ ଆଜି ବହୁତ ଏକ୍ସାଇଟେଡ୍। ତମକୁ ଆଉ ଭାଇକୁ ସେମ୍ ମ୍ୟାଚିଂ ଡ୍ରେସ୍ରେ ଦେଖିବାକୁ ଚାହେଁ।
କିନ୍ତୁ ସମ୍ଭବ କାହାନ୍ତି?
ଓହୋ, ମୋ ଭାଉଜକୁ ଦେଖ, ଭାଇକି ଦେଖିବା କେମିତି ଛଟପଟ ହଉଛି। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମରେ ଭାଇକୁ କଲେଜ ଯିବାକୁ ପଡ଼ିଲା। ତମେ ବ୍ୟସ୍ତ ହୁଅନି, ସିଏ ଏବେ ଆସୁଥିବ।
କ'ଣ ହେଇଛି କି ଉଷା, ଟିକେ ଡିଷ୍ଟର୍ବ ଲାଗୁଛ?
ନାଇଁ ତ ଦିଦି, ସେମିତି କିଛି ନାହିଁ।
ସମ୍ଭବ ନାହାନ୍ତି କି?
ସମ୍ଭବ ତାର ଗୋଟେ ଅର୍ଜେଣ୍ଟ କାମ ଥିଲା କଲେଜରେ, ସେ ଯାଇଛି, ଶୀଘ୍ର ପଳେଇ ଆସିବ। ଆପଣ ଚାଲୁନାହାନ୍ତି, ଆମେ ନିର୍ବନ୍ଧ ପାଇଁ ସବୁ ରେଡ଼ି କରିବା।
ହଁ, ଚାଲ।
କ'ଣ କହୁଛ ବଂଶୁ, ତମେ ମୋତେ ଭଲ ପାଅ ନା? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ। Happy birthday, Vanshika.
Thank you.
ମୋ ମନରେ କେବଳ ଆପଣ ଅଛନ୍ତି ସାର୍।
ଯାହାର ଆଜି ନିର୍ବନ୍ଧ, କାହିଁ ସିଏ ତ ଏଠି କେଉଁଠି ଦେଖାଯାଉନି, କୁଆଡ଼େ ଗଲା ସେ?
ହଁ, ଆମେ ଆସିଲା ବେଳଠାରୁ ସେ ପିଲାକୁ କାହିଁ ତ ମୁଁ କୋଉଠି ଦେଖିବାକୁ ପାଉନି।
ନନା, ଆଉ ଡେରି କ'ଣ ପାଇଁ କରୁଛନ୍ତି? ନିର୍ବନ୍ଧ ପାଇଁ ପୂଜା ପାଠ ଆରମ୍ଭ କରନ୍ତୁ। ଏଠି ତ ଦୁଇ ପକ୍ଷରେ ମୁରବୀମାନେ ଅଛନ୍ତି। ଆପଣ ପୂଜା ପାଠ ଆରମ୍ଭ କରନ୍ତୁ, ପୁଅ ଆସିକି ପହଞ୍ଚିଯିବ।
ଓଁ ଅୟମାରମ୍ଭ କରମାୟ ଶୁଭାୟ ଶୁଭଂ ଭବତୁ।
ବୁଝିପାରୁନି ସମ୍ଭବ ଏଯାଏଁ ଆସିଲାନି କାହିଁକି, କୋଉଠି ରହିଗଲା ସେ? ସେ ସେଦିନ ରାତି ଭଳି ସେମିତି ଆଉ କିଛି କରିବନି ତ? ସେ କୁଆଡ଼େ ଗଲା? ତମେ ଯାଇକି ଟିକେ ବୁଝ, କିଛି ନହେଲେ ଫୋନଟା ତ କର।
ଟିକେ ଅପେକ୍ଷା କର, ମୁଁ କରୁଛି ସାଙ୍ଗେ ସାଙ୍ଗେ।
ଦୁଇ ପରିବାରର ମୁରବୀ ଆସନ୍ତୁ, ବସନ୍ତୁ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ।
ବଂଶୁ ଉପରେ ଭରସା କରିବାର ଫଳଟା ଦେଖିଲା ତ? ତାକୁ ମୁଁ ଏତେ କରି କହିଲି ସବୁ ଜିନିଷ ଠିକ୍ସେ ରେଡି କରିକି ପଠେଇବୁ, ସେ ମୁଦିଟା ପଠେଇନି।
ଭବାନୀ, ଆମେ ଯେଉଁ ଜିନିଷପତ୍ର ଗୁଡ଼ା ଆଣିଛନ୍ତି ସେଗୁଡ଼ାକୁ ପୁଣି ଥରେ ଚେକ୍ କର। ବଂଶୁ ନିର୍ବନ୍ଧ ମଧ୍ୟ ନିଶ୍ଚିତ ଭାବେ ଦେଇଥିବ, ସେମିତି ଭୁଲ କେବେ ବି କରିବନି।
ଭବାନୀ ଦେବୀ, ନିର୍ବନ୍ଧ ମୁଦି ଏଥିରେ ରଖନ୍ତୁ।
ହଁ, ମୋ ନାତୁଣୀ ବଂଶୁ ମୁଦି ନେଇକି ଆସୁଛି।
ମୁଁ ତାକୁ ପଚାରି ଦଉଛି ସେ କୋଉଠି ହେଲାଣି।
ଜେଜେମା, ସମ୍ଭବ ଏଯାଏଁ ଆସିଲେନି। ଏମିତି ନୁହେଁ ତ ସମ୍ଭବ ବଂଶୁ ସାଙ୍ଗରେ ଆଉ ସେ ଦି ଜଣ?
ଚୁପ୍ କର। ଗୋଟେ ଶୁଭ କାମ ହେଲା ବେଳେ ଏମିତି ଅଶୁଭ କଥା ମୁହଁରେ ଧରାଯାଏନି। ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି। ବଂଶୁ ମୁଦି ନେଇକି ବାଟରେ ଅଛି, ଏବେ ଆସି ପହଞ୍ଚିଯିବ। ତୁ ଶାନ୍ତ, କୁଲ।
ଭାଇ, ଟିକେ ଜଲ୍ଦି ଚାଲ ପ୍ଲିଜ, ଆମକୁ ଯେତେ ଶୀଘ୍ର ହବ ସେଠି ଯାଇ ପହଞ୍ଚିବାକୁ ପଡିବ। ହଁ ଜେଜେମା, କୁହ।
ବଂଶୁ, ତୁ କୋଉଠି ଅଛୁ? ଏପର୍ଯ୍ୟନ୍ତ କାହିଁକି ପହଞ୍ଚିନୁ?
ମୁଁ ରାସ୍ତାରେ ଅଛି ଜେଜେମା, 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି।
ଜଲ୍ଦି ଆସି ପହଞ୍ଚ।
ହଁ ହଁ। ଭାଇ, ଆଉ ଟିକେ ସ୍ପିଡ ବଢାଅ, ଜଲ୍ଦି ଚାଲ।
ବଂଶୁ, ଥରେ ଖାଲି ଯଦି ତମେ ମୋତେ ହଁ କହିଦେଇଥାନ୍ତ, ତାହେଲେ ଆଜି ଅଂଶୁଙ୍କ ସାଙ୍ଗରେ ନୁହଁ, ତମ ସାଙ୍ଗରେ ମୋର ନିର୍ବନ୍ଧ ହେଇଥାନ୍ତା। ସେଥିପାଇଁ ଦରକାର ହେଇଥିଲେ ସାରା ଦୁନିଆ ସହିତ ମୁଁ ଲଢ଼ିବାକୁ ପଛରେ ନଥାନ୍ତି।
ଦୁନିଆ ସହିତ ଲଢ଼ି ଯୋଉ ଭଲ ପାଇବାକୁ ହାସଲ କରିବାକୁ ଚେଷ୍ଟା କରାଯାଏ, ସେ ଭଲ ପାଇବା କେବେ ଖୁସି ଦେଇନଥାଏ ସାର୍। ଭଲ ପାଇବା ତ ସେତେବେଳେ ଖୁସି ଦିଏ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦି ଜଣଙ୍କ ସହିତ ଆଉ ସମସ୍ତଙ୍କ ସହମତି ଆଉ ଆଶୀର୍ବାଦ ରହିଥାଏ। ତେଣୁ ମୁଁ ତ କହିବି ଯାହା ହଉଛି ହବାକୁ ଦିଅନ୍ତୁ, କାହିଁକି ନା ଭଗବାନ ଯାହା ବି କରନ୍ତି ସମସ୍ତଙ୍କ ଭଲ ପାଇଁ କରନ୍ତି।
ଓ ମାଇ ଗଡ୍, କ'ଣ ହେଇଗଲା? କ'ଣ କରିଦେଲି ମୁଁ? ବଞ୍ଚୁ, ବଞ୍ଚୁ, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
କ'ଣ ଭାଇ, ଆପଣଙ୍କୁ ଦେଖାଯାଉନି? ଦାମୀ ଗାଡ଼ି ଚଲଉଛନ୍ତି, କ'ଣ ମଣିଷ ମାନିବନି?
ଦେଖ ଭାଇ।
କ'ଣ ଦେଖିବି? ବରଂ ଆପଣ ଦେଖନ୍ତୁ ମୋ ଅଟୋର ଅବସ୍ଥା କ'ଣ କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।